ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମର ଆଜିର ବ୍ଲଗ୍କୁ ସ୍ୱାଗତ। ଆଜି ମୁଁ ତ ଟ୍ୟୁସନ୍ ଆସିକି ବ୍ଲଗ୍ ଷ୍ଟାର୍ଟ କରିଛି, ତେଣୁ ସେଥିପାଇଁ ସରି। ତେଣୁ ଆମର ଆଜି ମେଘ ମେଘ ଖରା ଦେଖିଛି ତ, ମାନେ ପାଗଟା ଆଜି ଭଲ ଲାଗୁଛି। ତେଣୁ ଆଜି ପୁରା ବହୁତ ଖୁସି। ତେଣୁ ଆମର ଟ୍ୟୁସନ୍ ଯାଇକି ତ ଆମ ଡାଙ୍ଗ ଖାଇବା ପାଇଁ ବସି, ଆମ ଡାଙ୍ଗ ତ ଖାଇବା ପାଇଁ ବସିଯାଇଛି। ତେଣୁ ମୁଁ ବି ଆଜି ଯାଇଛି ଖାଇବା ପାଇଁ। ପୁରା ଯୋଉ ଭୋକ, କାରଣ ଛତୁଆ ଖାଇକି ଯାଇଥିଲୁ ଟ୍ୟୁସନ୍କୁ ନା। ନହେଲେ ଆମର ଡାଙ୍ଗ ବସିକି ଖାଉଛୁ। କ'ଣ ଦେଇ ଖାଉଥିଲ?
ଆମ୍ବ ଚନାଚୁର।
ଆମ୍ବ ଆଉ ଚନାଚୁର। ହଁ, ଆଉ ମୁଁ ବି ତ ସେୟା ଦେଇକି ଖାଉଛି। ତେଣୁ ଆମ ଘରେ ତ ଖାଲି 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 ଲାଗୁଛି, କାହିଁକିନା ଆମ ଡାଙ୍ଗ ମାନେ ଡାଙ୍ଗର ଶଙ୍ଖିଲେ ଶଙ୍ଖିଲେ ତ କୁଆଡ଼େ ଖେଳିବା ପାଇଁ ଚାଲିଛି। ତେଣୁ ଆମର ଶଙ୍ଖିଲେ ନାହିଁ, ଆମେ ବସିକି ଖାଉଛୁ ଏବେ। ପୂଜା ତ ବସିଥିଲେ, ତେଣୁ ମାଉସୀ ଆସିଲେ। ତେଣୁ ମାଉସୀ ଆମକୁ ତାଳ ସଜ କାଟିକି ଦେଉଛନ୍ତି, ଆମେ ବସିକି ଖାଉଛୁ। ସେ କାଟୁଛନ୍ତି ତାଳ ସଜ, ଆଉ ଡାଙ୍ଗ ତ ବସିକି ଖାଉଛି। ମାଉସୀ ତ କାଟିକି ଦେଉଛନ୍ତି, ତ ଆମେ ବସିକି ଖାଉଛୁ ସବୁ। ତ ମାଉସୀ ଖାଉନାହାନ୍ତି, ସେ ବି କାଟିକି ଖାଉଛନ୍ତି। ଆମେ କାଢ଼ିବୁ, ତାପରେ ଖାଇବୁ। ତ ମୋ ମା ସେପଟେ ବି ରୋଷେଇ ବି କରୁଛନ୍ତି ଏବେ। ତ ମୋ ମା ଆଜି ରୋଷେଇ କରୁଛନ୍ତି। କ'ଣ ମାଛ ଅଣା ହେଇଥିଲା, ତେଣୁ ତାକୁ ଭାଜୁଛନ୍ତି। ଆଉ ସବୁ କ'ଣ ମାଛ?
ରଙ୍ଗରୋଳି ମାଛ।
ରଙ୍ଗରୋଳି ମାଛ ଭାଜୁଛନ୍ତି। ସେପଟେ ଭାତ ବି ଆମର ବସିଛି। ତ ଆମେ ଏଠି ବସିକି ତା ସହିତ ଖାଉଛୁ। ତା ସହିତ ଦେଖିବା ବିଶେଷ। ତେଣୁ ମୋ ରୋଷେଇ ବିଶେଷ। ତେଣୁ ଆଜିକ ତ ମୋ ବୁଢ଼ା ଯା ଆମ ତାକୁ ହିଁ ଆସିଲେ ଖାଇବା ପାଇଁ। ତେଣୁ ମୋ ବୁଢ଼ା ଯା ଖାଇବା ପାଇଁ ବସିଛନ୍ତି ଭାତ। ମୋ ମା ବି ଆଜି ବହୁତ ବେନ୍ସ ରୋଷେଇ କରିଦେଇଛନ୍ତି ନା ଗରମରେ। ଆମ ବୁଢ଼ା ତ ବହୁତ ବେନ୍ସ ବି ଖାଆନ୍ତି, ତେଣୁ ସେଥିପାଇଁ ବେନ୍ସ ଆମର ରୋଷେଇ କରିଦିଆଯାଇଛି। ତେଣୁ ଆଜି ଆମର ଦୁଇଟା ମାତ୍ର ତରକାରୀ, ଆଳୁ ବାଇଗଣ ଝାଲ, ମାଛ ଭଜା ବି ହେଇଛି ତିନିଟା। ମାଛ ଝାଳ ବାଟୁଣ, ମାଛ ଭଜା ଆଉ ଆଳୁ ବାଇଗଣ ଝାଳ। ଆମ ବୁଢ଼ା ତ ନାଇଁ ଖାଇବା ପାଇଁ ବସିଛନ୍ତି। ତେଣୁ ଆମ ଏତେ ମଜା ହେଲେ ଗାଧିନୁ। ତ ବୁଢ଼ା ଯା ଖାଇସାରିଲା ପରେ ଆମ କାହାକୁ ବକିବେ, ଆମର ଗାଧିଆ ଯାଇକି ମୁଁ ଆଗେ। ତ ଆମର ଡାଙ୍ଗ ବି ବସିଛି, ସେ ପୁରା ଖାଇସାରିଲା ପରେ ଗାଧୋଇବ ସନ୍ଧ୍ୟାଟା। ହଁ, ତେବେ ବସିଯାଇଛୁ ଖାଇବା ପାଇଁ। ତ ବୁଢ଼ା ଆଜା ଖାଇବା ପାଇଁ ବସିଲେ, ତାଙ୍କ ସାଙ୍ଗରେ ଆମେ ବି ଖାଇବା ପାଇଁ ବସିଯାଇଛୁ ଏବେ। ଖାଇବା ପାଇଁ ବସିଛୁ ଏବେ। ମାନେ ମୁଁ ତ ଖାଇଦେଇକି ଶୋଇପଡ଼ିଥିଲି। ତେଣୁ ଏବେ ଉଠିକି ମାନେ ରିଲ୍ସ ବି କରି ସାରିଲି। ତେଣୁ ଏବେ ମୁଁ ତ ବାହାରି ପଡ଼ିଥିଲି, ତେଣୁ ମୁଁ ରିଲ୍ସ ଏବେ ବନେଇ ସାରିଲିନି। ତେଣୁ ଆମେ ଏବେ ମେଘ ଉଠେଇଛି, ତେଣୁ ମୁଁ ଜଲ୍ଦି ଏବେ ରିଲ୍ସ ମାନେ ବନେଇ ସାରିଛି। ହଁ, ତ ମେଘ ତ ଉଠେଇଛି, ତମେ ରିଲ୍ସ ବି ବନେଇ ସାରିଛି। ତେଣୁ ଏବେ ଶାଢ଼ୀ ଏକା ଚେଞ୍ଜ କରିବି। ତେଣୁ ଏଇ ଗୋଟେ ପରେ ମୋତେ କେମିତି ଦିଶା ହେଉଛି ଟିକେ କମେଣ୍ଟରେ ଜଣାଇଦେବେ। ତେଣୁ ମାନେ ବହୁତ ଜୋର ପବନ, ମେଘ ଉଠେଇଲାଣି, ତ ସେଥିପାଇଁ ଜଲ୍ଦି କାମ ବି ସାରିଦିଏ। ତେଣୁ ଆପଣଙ୍କ ସାଙ୍ଗରେ ଭେଟ ହେବା ଫେର। ଆମେ ତ ସନ୍ଧ୍ୟାବେଳେ ଏବେ ଟିକେ ବୁଲାବୁଲି କରୁଛୁ। ତେଣୁ ଆମର ମେଘ ପୁରା ମେଘ ପବନ ପୁରା ଘୁଟିକି ଆସିଛି। ଦେଖନ୍ତୁ, ପୁରା ନାଲ ନାଲ ହେଇଯାଇଛି। ତେଣୁ ମୁଁ ଟିକେ ବସିକି ଖାଉଛି ଆମ୍ବ। ସନ୍ଧ୍ୟା ଟାଇମ୍ର ବୁଲିକି ଖାଉଛି ଆମ୍ବ। ତ ମୋ ମା ବି ଦୋକାନରେ ଆସି ସାରିଲେଣି। ତମ ବୁଢ଼ା ଯାଇ ବି ବସିଛନ୍ତି। ତମ ବୁଢ଼ା ଯାଇ ବି ଆସି ସାରିଲେଣି, ବସିଛନ୍ତି।
ଚାହା ଟିକେ କରିଦେ।
ମୁଁ ମେସିନ୍ ଦେଇତେ ଯିବି। ମେସିନ୍ ଦେଇତେ।
ଚାହାଟା କରିଦେ।
ତ ଆମ୍ବ ଖାଉଛି, ଆମ୍ବ ଖାଉଛି। ତ ଆମ ଶଙ୍ଖ ପିଲା ଡାଙ୍ଗ ନାହାନ୍ତି, ଟ୍ୟୁସନ୍ ପଳେଇଛନ୍ତି। ଆଉ ଡାଙ୍ଗ ଏବେ ଶଙ୍ଖ ପିଲା ଟ୍ୟୁସନ୍ ଆସି ସାରିଲେଣି। ତେଣୁ ଆସିକି ସେମାନେ ବାହାରୁଛନ୍ତି ମ୍ୟାଗି ଆଣିବା ପାଇଁ ଯିବା ପାଇଁ। ତେଣୁ ମ୍ୟାଗି ମୁଁ ତ ରୋଷେଇ କରିବା ପାଇଁ, ତ ରୋଷେଇ ତ ମୁଁ କରିବି। ତେଣୁ ଆମର ଶଙ୍ଖ ପିଲା ଆମ୍ବ ଖାଉଛି, ଆଉ ଡାଙ୍ଗ ବାହାରିଛି ସାଇକେଲ।
ସାଇକେଲଟା ନେଇ କାଢ ଯିବ ଅନ୍ଧାର।
ସାଇକେଲ ନେବାନି।
ଚାଲି ଚାଲି ଯାଉଛି।
ଚାଲି ଚାଲି ଯିବା। ମ୍ୟାଗି ତ ଆଣିବା ପାଇଁ ବାହାରିଛୁ, ଏବେ ଯିବୁ ମ୍ୟାଗି ଆଣିବା ପାଇଁ। ତ ଆମେ ଦି ଭଉଣୀ ଯାଉଛୁ ଏକଲା ଅନ୍ଧାରେ ଲାଇଟ୍ ଜଳେଇକି ଯାଉଛୁ। ନେଇକି ତ ଆସି ସାରିଲୁଣି। ତେଣୁ ପେପ୍ସି ବି ଘିନିକି ଆସିଲୁ। କୁରକୁରି ଆଣିବା ପାଇଁ ଆସିଲୁ, କୁରକୁରି ନାହିଁ, ପେପ୍ସି ନେଇକି ଆସିଛୁ। ଆମେ ରାତିରେ ଆମର ଖାଇ ଖାଇକା ଚାଲିଛି ମ୍ୟାଗି ଆଉ ପେପ୍ସି। ମୁଁ ବି ଚାଲିଛି।
ଆମ ଘରର ସାଙ୍ଗ ପିଲା, ମୋ ମାଇକି ଅଛନ୍ତି, ସେମାନେ ବି ଜଣେ ଖାଇବେ। ଆମେ ବସିକି ପେପ୍ସି ଏବେ ଆଣି ସାରିଛୁ, ତେଣୁ ପେପ୍ସି ଖାଉଛୁ ଆମେ ବସିକି ପେପ୍ସି। ଆମେ ମ୍ୟାଗି ବି ଏବେ ରୋଷେଇ କରିବା। ମୁଁ ତ ଏବେ ମ୍ୟାଗି ନା ରୋଷେଇ କରିସାରିଲିଣି, ତେଣୁ ଆଜି ଅଲଗା ପ୍ରକାର ହେଇଛି। ତେଣୁ ଆମ ଡାଙ୍ଗ ସଂଖ୍ୟା ଚାଖିକି କହିବା କେମିତି ହେଇଛି ବୋଲି। ଚାଖ। ତାତିଛି, କେମିତି ହେଇଛି?
ବଢିଆ ହେଇଛି।
ଟେଷ୍ଟି ହେଇଛି, ଖାଲି ତାତିଲା ଲାଗିଲା ନା। ଆମେ ବସିକି ଖାଉଛୁ। ତେଣୁ ଆମର ପାଠ ପଢ଼ିବା ପାଇଁ ବସିବୁ। ଖାଇସାରିଲା ପରେ ଆମେ ଜଲ୍ଦି ଖାଇଦେଉ, ତାପରେ ପାଠ ପଢ଼ିବା ପାଇଁ ବସିବୁ। ଆମର ପାଠ ଏବେ ପଢ଼ି ସାରିଲୁଣି। ତେଣୁ ଆମ ପାଠ ପଢ଼ିକି ଆମର ଡାଙ୍ଗକୁ ଟିକେ ପରିଶ୍ରମ ହେଇଯାଇଛି ନା, ସେଥିପାଇଁ ସେ ଗଡ଼ତଡ଼ ହେଉଛି। ଆଉ ଏପଟରେ ଆମ ବୁଢ଼ା ଚା ଖାଇବା ପାଇଁ ବି ବସି ପଡ଼ିଛନ୍ତି। ସେ ଖାଉଛନ୍ତି ରୁଟି। କାରଣ ଆମର ଡାଙ୍ଗ ଏବାର ବସିକି ତାର ମେସିନ୍ ଚଲାଉଛି। ଆଜି ମାଡ଼ ଖାଇଛୁ ନା? କାହା କତିର ମାଡ଼ ଖାଇଛୁ ଆଜି? ସଖୀ ବିଲେଇ କତିରେ ଖାଇନୁ? ଆମର ଡାଙ୍ଗ ସଖୀ ବିଲେଇ କତିରୁ ମାଡ଼ ଖାଇଛି ଆଜି। ମାନେ ମୋ ମା ତ ଏବାଟେ କହୁଛନ୍ତି ବୁଢ଼ା ଯାଙ୍କର ବିଛଣା। ତାହେଲେ ମୋ ବୁଢ଼ା ଯା ତ ଆଜି କଥା ଆମ ଘରେ ଶୋଇଲେ। ଆଉ ତାହେଲେ ଆମ ଡାଙ୍ଗ ମନ ଖୁସି ନା ବୁଢ଼ା ଯା ଆସିଲାକୁ? ତେଣୁ ଅଜା ନାତୁଣୀ ଖାଉଛନ୍ତି। ତେଣୁ ଆମର ବି ଏବେ ଖାଇବୁ ପଖାଳ।
ନାଇଁ ଭିଜା କେନି।
ତ ମାନେ ମୁଁ ତ ଆଜି ମୋର ମିଲ୍ ନାହିଁ ଏଠି, କାହିଁକିନା ମୁଁ ଏଠି ଖାଇବିନି। କାରଣ ମୋ ମା ଖାଉଛନ୍ତି ପଖାଳ, ଆମର ଡାଙ୍ଗ ଖାଉଛି ତାର ମୁଢ଼ି ଖାଉଛି। ଆଉ ଆମର ସାଙ୍ଗ ରାଗିକି ଶୋଇଛି, ତାର ରାଗିକି ଶୋଇଛି, ଉଠୁନାହିଁ। ଆଉ ମୋ ମା ଭଜା ହେଇଛନ୍ତି, ମାଛ ଭଜା, ମାଛ ବାଟୁଣ, ପଖାଳ ଖାଇବା ପାଇଁ। ତେଣୁ କାହିଁକି ଆଜି ମୋର ତ ଖାଇବା ନାହିଁ, କାହିଁକି ନା ମୋ ଆଈ ଘରେ ତ ଶୋଇଛନ୍ତି ଏକଲା। ତେଣୁ ସେ ମୋତେ ଡାକି ଦେଇ କହିଲେ, ଛୁଆ ତ ଚାଲିଏ, ମୁଁ ଏକଲା ଖାଇବିନି, ମୋ ସାଙ୍ଗରେ ଖାଇବୁ। ତେଣୁ ମୁଁ ସେଥିପାଇଁ ଯିବି, ସେଠି ଶୋଇବି, ଖାଇମି, କାଲି ସକାଳକୁ ଆସିବି। ଘରକୁ ଏବେ ତ ପଳେଇବି, ତେଣୁ କାଲି ସକାଳ ଆପଣଙ୍କ ସାଙ୍ଗରେ ଭେଟ ହେବ। ତେଣୁ ଏବେ ମୁଁ ପଳେଇବି। ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ଦେଖାବା। ରହିଲି, ଜୟ ଜଗନ୍ନାଥ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ନିହାତି କରିବେ।